ବୈଜୟନ୍ତଙ୍କ ଟୁଇଟ୍, ନବୀନଙ୍କ ମିଟ୍ ବଢ଼ାଇଲା ଚର୍ଚ୍ଚା। କଂଗ୍ରେସକୁ ପଛରୁ ସପୋର୍ଟ କରୁଛନ୍ତି ନେତା। ବିଜେପିକୁ ବିରୋଧ ନା କଂଗ୍ରେସ ସହ ମେଣ୍ଟ? ଦର୍ଶକ ବନ୍ଧୁ, ବୈଜୟନ୍ତଙ୍କ ଟୁଇଟ୍ ଆଉ ନବୀନଙ୍କ ମିଟ୍, ଏବେ ଏହି ଦୁଇଟି ଘଟଣା ରାଜନୀତିକୁ ବେଶ୍ ଉଷ୍ମ କରିଛି। ପ୍ରଥମେ ମୋଦିଙ୍କୁ ପ୍ରଶଂସା, ଏବେ ବିଜେପି ସହ ସେଲ୍ଫି। କେନ୍ଦ୍ରାପଡ଼ା ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ନିକଟରେ କଂଗ୍ରେସ ସାଂସଦଙ୍କ ସହ ବିମାନ ଯାତ୍ରା ବେଳର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ବୈଜୟନ୍ତଙ୍କ କ୍ୟାପସନକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଏଥିରେ ବୈଜୟନ୍ତ ଲେଖିଥିଲେ, "ଶେଷରେ ଆମେ ସମାନ ଦିଗରେ ଯାତ୍ରା କରୁଛୁ", ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା, ବିଜେପି ମୁହାଁ ହେଉଛନ୍ତି କି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର? ତେବେ ଏହାପରେ ଥରୁର ମଧ୍ୟ ବୈଜୟନ୍ତଙ୍କ ପୋଷ୍ଟର ଜବାବ ଦେଇଥିଲେ। କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ସହଯାତ୍ରୀ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ଯଦି ଆମେ ଦେଖିବା, ବିଜେଡି ଦିନେ ବିଜେପିକୁ କେନ୍ଦ୍ରରେ ସମର୍ଥନ କରୁଥିଲା ଏବଂ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖିଛି ବୋଲି କହୁଥିଲା। କିନ୍ତୁ ନବୀନ ଇଣ୍ଡିଆ ମେଣ୍ଟ ଏବଂ କଂଗ୍ରେସକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ବିଜେପିକୁ ବିରୋଧ କରିବା ପାଇଁ କଂଗ୍ରେସ ବିଜେଡି ଅଘୋଷିତ ମେଣ୍ଟ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରିବା ନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ ନବୀନ। ଜନସଂଖ୍ୟା ନିୟନ୍ତ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା ଅନ୍ୟାୟ ବୋଲି କହିଥିଲେ ନବୀନ। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ଜନସଂଖ୍ୟା ଆଧାରରେ ସଂସଦୀୟ କ୍ଷେତ୍ରଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ଯୋଜନା ରଖିଛନ୍ତି, ଯାହାକୁ ବର୍ତ୍ତମାନ ବିଭିନ୍ନ ରାଜ୍ୟ, ବିଶେଷ କରି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ପକ୍ଷରୁ ବିରୋଧ କରାଯାଉଛି। ଏନେଇ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଦ୍ୱାରା ବସିଥିବା ବୈଠକରେ ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ ଏବଂ କଂଗ୍ରେସ ସମେତ ଅନ୍ୟ ଦଳର ନେତାମାନେ ସାମିଲ ହୋଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।